ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ହାଜର ହେବେ ସମସ୍ତ ଅଭିଯୁକ୍ତ। ଗିରଫ ହୋଇଥିବା ବିକ୍ରମ ପଣ୍ଡା, ମଳୟ ବିଷୋୟୀ, ମଦନ ଦଳାଇ, ପିଣ୍ଟୁ ଦାସ, ସୁନୀଲ କୁମାର ହୋତା, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ଶିଶୁପାଳ କୁମାର ପାସୱାନ ଏବଂ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନଙ୍କ ସମେତ 16 ଜଣ ଅଭିଯୁକ୍ତ ଆଜି କୋର୍ଟରେ ହାଜର ହେବେ। ଗତବର୍ଷ ଅକ୍ଟୋବର 6 ତାରିଖ ରାତିରେ ପୀତବାସ ପଣ୍ଡାଙ୍କୁ ବ୍ରହ୍ମପୁର ବୈକୁଣ୍ଠ ନଗର ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ବର୍ତ୍ତମାନ 15 ଅଭିଯୁକ୍ତ ବ୍ରହ୍ମପୁର ମଣ୍ଡଳ କାରାଗାରରେ, ପିଣ୍ଟୁ ଦାସ ଫୁଲବାଣୀ ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବରେ ଅଛନ୍ତି। ମାମଲାର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରକାଶ, ଆଜି ସବୁ ଅଭିଯୁକ୍ତ କୋର୍ଟରେ ହାଜର ହେବେ, କେତେବେଳେ ହାଜର ହେବେ?
ଦେଖନ୍ତୁ ରାଧାଶ୍ୟାମ, ଯେଉଁ ହାଇ ପ୍ରୋଫାଇଲ ମର୍ଡର କେସ୍ କଥା ଆମେ କହୁଛେ, ତାହା ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି, ପୀତବାସ ପଣ୍ଡା ହତ୍ୟା ମାମଲା। କାରଣ ଆଜି କୋର୍ଟରେ ତାର କମିଟମେଣ୍ଟ ହେବ, ଅର୍ଥାତ୍ ଯେଉଁ ଏସଡିଜେଏମ୍ କୋର୍ଟରେ ଯେଉଁ ମାମଲା ବର୍ତ୍ତମାନ ଅଛି, ତାହା ଉପର କୋର୍ଟକୁ ଯିବ। ଯେଉଁ ନିୟମ ରହିଛି, ଆଇନର ଯେଉଁ ନିୟମ ରହିଛି, ଯେଉଁ କୋର୍ଟରେ ମାମଲା ରହିଛି ସେଇ କୋର୍ଟରେ ଯେତେବେଳେ କି ମାଜିଷ୍ଟ୍ରେଟ୍ କହିବେ ଯେ ସେଇ ମାମଲାଟା କମିଟମେଣ୍ଟ କରାଗଲା, ଅର୍ଥାତ୍ ଉପର କୋର୍ଟକୁ ଗଲା, ସେତେବେଳେ ସେଇ ମୁଦଲାମାନଙ୍କର ଉପସ୍ଥିତି ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ଆସି ସାରିଛି, ସମୟ ମଧ୍ୟ ବଦଳି ସାରିଛି, ଏଥିପାଇଁ ଯାହା ସୂଚନା ଆମ ପାଖରେ ଅଛି, ଆଜି 2ଟା ବେଳେ ସେମାନଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଯେଉଁ 15 ଜଣ ସେଠି ରହିଛନ୍ତି ତାଙ୍କୁ ଭିସି ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରାଯିବ, ଆଉ ଭିସି ମାଧ୍ୟମରେ ତାଙ୍କର ଉପସ୍ଥିତି ଦେଖାଯିବ ଏସଡିଜେଏମ୍ କୋର୍ଟରେ। ତ ଅନ୍ୟପଟେ ଯେଉଁ ନିୟମ ରହିଛି, ଯେହେତୁ ସେମାନଙ୍କର ଉପସ୍ଥିତିରେ ତାଙ୍କୁ ପୋଲିସ ଫାଇଲ, ପୋଲିସର ଯେଉଁ କାଗଜପତ୍ର ରହିଛି, ବିଶେଷ କରି ଯେଉଁ ଚାର୍ଜସିଟ୍ କଥା ଆମେ କହୁଛେ, ସେ ଚାର୍ଜସିଟ୍ର ପ୍ରତି ମୁଦଲାଙ୍କୁ ଗୋଟିଏ ଗୋଟିଏ ନକଲ ପ୍ରଦାନ କରାଯିବ। ଏଥିପାଇଁ କୁହାଯାଏ ଯେ ତାଙ୍କର ଫିଜିକାଲ ଉପସ୍ଥିତି ନିହାତି ଆବଶ୍ୟକ ପଡୁଛି, କାରଣ ସବୁ 16 ଜଣ ଯାକ ଯେଉଁ ତଥାକଥିତ ଅଭିଯୁକ୍ତଙ୍କର ସମସ୍ତେ ଓକିଲ ନିୟୋଜିତ କରିନାହାନ୍ତି। ଏଣୁ ଯାହା ଯିଏ ଓକିଲ ନିୟୋଜିତ କରିନାହିଁ ତାକୁ ନିହାତି ରୂପେ ହାତରେ ଦେବାର ଆବଶ୍ୟକତା ରହିଛି। ତେବେ ସମୟ କହିବ ଯେ କୋ ପ୍ରକ୍ରିୟାରେ ଏହାକୁ ଆଗକୁ ବଢ଼ାଯିବ, କାରଣ ଯାହା ପାଖରେ ସୂଚନା ଅଛି 2ଟା ବେଳେ ଆଜି ଭିସି ମାଧ୍ୟମରେ ସେମାନେ ଉପସ୍ଥିତ ରହିବେ ଜେଲରୁ, ଆଉ ଏହା ସହିତ ସେଠି ତାଙ୍କୁ ଶୁଣାଇ ଦିଆଯିବ। ତାର ନେକ୍ସଟ ଯେଉଁ ଡେଟ୍ ରହିବ ତାହା ଜିଲ୍ଲା ଦୌରାଜଜ କୋର୍ଟରେ ପରବର୍ତ୍ତୀ ଡେଟ୍ରେ ସେମାନେ ହାଜର ହେବେ। ସେଠୁ ଜିଲ୍ଲା ଦୌରାଜଜ କୋର୍ଟ ଯଦି ଚାହିଁବେ ସେ ନିଜେ ସେ ମାମଲାକୁ ପରିଚାଳନା କରିପାରନ୍ତି, ନଚେତ୍ ଯାହା ସୂଚନା ଅଛି ଯେ ଥାର୍ଡ ଏଡିଜେକୁ ତାକୁ ଟ୍ରାନ୍ସଫର କରାଯାଇପାରେ। ଯିଏ ଓକିଲ ଜଣେ ଅଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ, ଏଇ ମାମଲାରେ ଆପଣ କିଛି ଅଭିଯୁକ୍ତଙ୍କ ପାଇଁ ଓକିଲାତି କରୁଛନ୍ତି, ଆଜିର ପ୍ରକ୍ରିୟା କ'ଣ ହେବ ବୋଲି ଭାବୁଛନ୍ତି?
ମୁଁ 3 ଜଣ ଆଇନଜୀବୀ ବିକ୍ରମ ପଣ୍ଡା, ମଦନ ଦଳେଇ ଏବଂ ମଳୟ ବିଷୋୟୀ, ଏ 3 ଜଣଙ୍କ ପାଇଁ ଆମେ 3 ଜଣ ଯାକ ଯେହେତୁ ଆଇନଜୀବୀ ତାଙ୍କ ପାଇଁ ପାୱାର ଫାଇଲ୍ କରିଛୁ। ଆଜି ସେ କେସ୍ରେ କମିଟମେଣ୍ଟ ହେବ, କାରଣ ଯେତେବେଳେ ପୋଲିସ 90 ଦିନ ଭିତରେ ତାଙ୍କର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବେ, କଲା ପରେ ସେ କୋର୍ଟରେ ତାଙ୍କର ଫାଇନାଲ୍ ରିପୋର୍ଟ ଦାଖଲ କରିବେ। ଫାଇନାଲ୍ ରିପୋର୍ଟ ଦାଖଲ ହେବା ସାଙ୍ଗେ ସାଙ୍ଗେ ଯେହେତୁ ସେ କୋର୍ଟର ବିଚାରଣା କରିବାର ମାନେ କ୍ଷମତା ନାହିଁ, ସେଇଟା ସେସନ୍ସ ଟ୍ରାଇବୁନାଲ, ସେ ସେସନ୍ସ କୋର୍ଟକୁ ପଠାଇବେ। ଆପଣମାନେ ଜାଣିଥିବେ ବିଗତ ଦିନରେ Odisha high court MLA, MP, ex MLA, ex ଏମ୍ପିଙ୍କ ପାଇଁ ସ୍ପେଶାଲ କୋର୍ଟ କରିଛନ୍ତି। ସେସନ୍ସ କେସ୍ ବୁଝିବା ପାଇଁ ଆମର ଥାର୍ଡ ଏଡିଜେ ଅଛନ୍ତି ଏବଂ ସାଧାରଣ ମାମଲା ବୁଝିବା ପାଇଁ ଜଣେ ଜେଏମ୍ଏଫ୍ସିଙ୍କୁ ନିଯୁକ୍ତି ଦିଆଯାଇଛି, ସେ ଅନୁସାରେ ନୋଟିଫିକେସନ୍ ହେଇଛି।
ସାର୍, ଆମର ପ୍ରଶ୍ନଟି ହେଲା ଯେ ଯେହେତୁ ନିୟମ ଅଛି ଯେ ଫିଜିକାଲି ସେମାନେ ଉପସ୍ଥିତ ରହିବେ କୋର୍ଟରେ, ତାଙ୍କୁ ପୋଲିସର ଡକୁମେଣ୍ଟସ ଦିଆହେବ, ଅର୍ଥାତ୍ ଯେଉଁ ଚାର୍ଜସିଟ୍ର କପି ଗୋଟେ ଦିଆହେବ। ଅନ୍ୟପଟେ ସୂଚନା ମିଳୁଛି ଯେ ଭିସି ଯୋଗେ ତାଙ୍କୁ ଉପସ୍ଥିତ କରାଯିବ କୋର୍ଟରେ, କିଛି ଅସୁବିଧା ହେବ କି ସେଥିରେ?
ନିଶ୍ଚିତ ଭାବରେ, କାରଣ ସମସ୍ତ ଅଭିଯୁକ୍ତ ତ ସେମାନେ ଓକାଲତନାମା ଫାଇଲ୍ କରିନାହାନ୍ତି, କିଛି ଅଭିଯୁକ୍ତ ସେମାନଙ୍କର ଓକାଲତ ଫାଇଲ୍ ହେଇନି। ତେଣୁ ଅଭିଯୁକ୍ତମାନେ ତାଙ୍କ ବିରୁଦ୍ଧରେ କ'ଣ ଚାର୍ଜସିଟ୍ ଦାଖଲ ହେଇଛି ସେଟା ଜାଣିବାର ଅଧିକାର ତାଙ୍କର ଅଛି। ସମସ୍ତ ଅଭିଯୁକ୍ତ ରେକର୍ଡରେ ଦସ୍ତଖତ କରିବେ, ଦସ୍ତଖତ କଲା ପରେ ସମସ୍ତ ଯେଉଁମାନଙ୍କର ଓକିଲ ଅଛନ୍ତି ସେ ଅଭିଯୁକ୍ତଙ୍କୁ ଦିଆଗଲେ ସେମାନେ ତାଙ୍କୁ ଓକିଲକୁ ହସ୍ତାନ୍ତର କରିବେ। ତେଣୁ ମୁଁ ଆଶା କରୁଛି ଅନ୍ତତଃ ପକ୍ଷେ ସେମାନଙ୍କୁ କୋର୍ଟକୁ ପ୍ରଡକ୍ସନରେ ଅଣାଯିବ ଏବଂ ତାଙ୍କୁ ସେ ଅଭିଯୋଗ ଫର୍ଦ୍ଦ ଯାହା ଦାଖଲ ହେଇଛି, ଚାର୍ଜସିଟ୍ ଯାହା ଦାଖଲ ହେଇଛି ତାର କପି ତାଙ୍କୁ ହସ୍ତାନ୍ତର କରାଯିବା କଥା। କିନ୍ତୁ ବର୍ତ୍ତମାନ କ'ଣ କରାଯିବେ, କୋର୍ଟ କ'ଣ କରିବେ
ସମୟ କହିବ। ଅନ୍ୟପଟେ ଯେଉଁ 2ଟା ସମୟ ନିର୍ଦ୍ଧାରିତ କରାଯାଇଛି, ଅପରାହ୍ନ 2ଟା, ସେତେବେଳେ ଜଣାପଡ଼ିବ ଯେ ସେମାନେ କୋର୍ଟରେ ହାଜର ହେଉଛନ୍ତି କି ଭିସି ଯୋଗେ ଯୋଡ଼ି ହେଉଛନ୍ତି। କାରଣ ଅନ୍ୟତମ ଅଭିଯୁକ୍ତ ଶିବଶଙ୍କର ଦାସ ବର୍ତ୍ତମାନ ଫୁଲବାଣୀ ଜିଲ୍ଲା ଜେଲରେ ସେ ଅଛନ୍ତି, ତାଙ୍କୁ ଅଣାଯାଇ ନାହିଁ। ଏଣୁ କ'ଣ ପ୍ରକ୍ରିୟା ଆଗକୁ ହେଉଛି 2ଟା ସମୟରେ ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଦୁଇଟା ଅପସନ୍ ରହିଛି, ଗୋଟେ ପଟେ ଫିଜିକାଲି ସେମାନେ ପ୍ରେଜେଣ୍ଟ ହୋଇପାରନ୍ତି, ଅନ୍ୟପଟେ ଭିସି ଯୋଗେ ମଧ୍ୟ ସେମାନେ ଉପସ୍ଥିତ ହୋଇପାରନ୍ତି। ପରବର୍ତ୍ତୀ ସମୟରେ ଉପସ୍ଥିତ ହେବା ପରେ ତାର ଯେଉଁ ଅନ୍ୟାନ୍ୟ
ଅପସନ୍ ଅଛି।
ଏବଂ କିନ୍ତୁ ସେମାନଙ୍କର ମତାମତ ମଧ୍ୟ ନିଆଯିବ। ମାମଲା କେଉଁଠୁ ବିଚାରାଧୀନ ହେବ, କେମିତି ଆଗକୁ ବଢ଼ିବ, ସେ ସମ୍ପର୍କରେ ଆଜି ତମାମ ଇଏ ନଜର ରହିବ। କୋର୍ଟଙ୍କ ନିଷ୍ପତ୍ତି କ'ଣ ହେଉଛି। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।